ନମସ୍କାର। ଆଜି ସାରା ପୃଥିବୀରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ନୋଭେଲ କରୋନା କୋଭିଡ଼-19 ସମଗ୍ର ବିଶ୍ୱକୁ ଆଜି ଆକ୍ରାନ୍ତ କରିଛି, ଯାହାଫଳରେ କି ହଜାର ହଜାର ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଭାରତବର୍ଷରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକଡାଉନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜନସାଧାରଣ ତାକୁ ପାଳନ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ସୂଚନା ନେଇ ଆସିଛି। ହଠାତ୍ ମୁଁ ଦେଖିଲି ଯେ କ୍ଷୀର ବିକ୍ରି କମିଛି। ତା'ର କାରଣ ଅନୁଧ୍ୟାନ କରିବାକୁ ଯାଇ ମୁଁ ଦେଖିଲି ଯେ ଲୋକମାନେ ବହୁ ସଂଖ୍ୟାରେ ଯେଉଁମାନେ କ୍ଷୀର କିଣୁଥିଲେ, ସେମାନେ ବର୍ତ୍ତମାନ କିଣୁନାହାନ୍ତି। ତା'ର କାରଣ ଖୋଜିବାକୁ ଯାଇ ଆଜି ମୁଁ ଦେଖିବାକୁ ପାଇଲି ଯେ ଲୋକମାନେ କ୍ଷୀର ପିଇବା କମେଇ ଦେଇଛନ୍ତି। ଯେଉଁ ଲକଡାଉନ୍ ନିର୍ଦ୍ଦେଶ ଦିଆଯାଇଛି, ସେଥିରେ କ୍ଷୀର ଏକ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ କଟକଣାରୁ ବାଦ ଦିଆଯାଇଛି। ତେଣୁ ଓମ୍ଫେଡ଼୍ ଦୋକାନ, ରିଟେଲ କାଉଣ୍ଟର ଯେତେ ସବୁ କ୍ଷୀର ବିକ୍ରି କରିବାକୁ ଅଛନ୍ତି, ସେମାନଙ୍କୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। କିନ୍ତୁ ତା ସତ୍ତ୍ୱେ କ୍ଷୀର ବିକ୍ରି କମିଛି। ଆମ ଓଡ଼ିଶାରେ ଦୈନିକ ଓମ୍ଫେଡ଼୍ ଦ୍ୱାରା 5 ଲକ୍ଷ ଲିଟର କ୍ଷୀର ପ୍ରୋକ୍ୟୁରମେଣ୍ଟ କରାଯାଏ। ରାଜ୍ୟର ସମସ୍ତ ଓମ୍ଫେଡ଼୍ ବୁଥ୍ ଏବଂ ଓମ୍ଫେଡ଼୍ ରିଟେଲ କାଉଣ୍ଟରକୁ କଟକଣା ମୁକ୍ତ କରାଯାଇଛି। ଅର୍ଥାତ୍ ଦୁଗ୍ଧ ଏକ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ଦୁଗ୍ଧ କ୍ରୟ କରିବାରେ କୌଣସି କଟକଣା ନାହିଁ। ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ, ପ୍ରଚୁର ପରିମାଣରେ ଦୁଗ୍ଧ ପିଅନ୍ତୁ ଏବଂ ସମସ୍ତ ଡକ୍ଟର ମଧ୍ୟ ପ୍ରେସ୍କ୍ରାଇବ୍ କରୁଛନ୍ତି। କ୍ଷୀର ଏକ ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ। ଏଥିରେ ଭିଟାମିନ୍ ଏ ଅଛି, ଭିଟାମିନ୍ ବି2 ଅଛି, ଏଥିରେ ମିନେରାଲ୍ସ ଅଛି, କ୍ୟାଲସିୟମ୍ ଅଛି ଏବଂ ନ୍ୟୁଟ୍ରିଏଣ୍ଟସ୍ ଭରପୁର ଅଛି, ପୋଷକ ତତ୍ତ୍ୱ ଭରପୁର ଅଛି। ତା ସତ୍ତ୍ୱେ ଯାହା ଶକ୍ତିବର୍ଦ୍ଧକ, ତାହା କାହିଁକି ବିକ୍ରିବଟା କମିଲା, ତାହା ବର୍ତ୍ତମାନ ଚିନ୍ତାର କାରଣ। ଏ ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାରେ 3 ଲକ୍ଷ ଚାଷୀ ଯେଉଁମାନେ କ୍ଷୀର ଉତ୍ପାଦନ କରନ୍ତି, କେବଳ ଓମ୍ଫେଡ଼କୁ ଯୋଗାନ୍ତି। ଲକ୍ଷ ଲକ୍ଷ ଚାଷୀ ଦୁଗ୍ଧ ଉତ୍ପାଦନରେ ନିୟୋଜିତ ଅଛନ୍ତି ଏବଂ ସେଇଟା ହେଉଛି ସେମାନଙ୍କର ବେଉସା, ସେଥିରେ ସେମାନେ ପେଟ ପୋଷନ୍ତି। ଏ ପରିପ୍ରେକ୍ଷୀରେ କହି ରଖେ, ବର୍ତ୍ତମାନର ଆବଶ୍ୟକତା ହେଉଛି ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବାକୁ ସାହାଯ୍ୟ କରନ୍ତୁ। ଦୁଗ୍ଧପାନ କରନ୍ତୁ, ଶକ୍ତି ବଢ଼ାନ୍ତୁ ଏବଂ କରୋନା ବିରୁଦ୍ଧରେ ଲଢ଼େଇ କରିବାର ସମସ୍ତ ଶକ୍ତି ନିଜ ପାଖରେ ଠୁଳ କରନ୍ତୁ। ଓଡ଼ିଶାର ଚାଷୀ ବଞ୍ଚନ୍ତୁ, ଓଡ଼ିଶା ଜନସାଧାରଣ ସୁସ୍ଥ ରୁହନ୍ତୁ, ଏତିକି ମୋର ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ।